ମାତ୍ର କିଛି ସମୟ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି ଟ୍ୱିନ୍ ସିଟିରେ। ଗତକାଲି ଓ ଆଜି କଟକ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। କଟକ ବାଦାମବାଡ଼ିରେ ବର୍ଷା ଯୋଗୁଁ ପାଣି ଜମିବା ସହ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସହରବାସୀ। ଲଗାଣ ବର୍ଷା ଫଳରେ ସହରରେ ଗାଡ଼ି ମଟର ଚଳାଚଳ ପୂରାପୂରି ଠପ୍ ହୋଇପଡ଼ିଥିଲା। ରାସ୍ତା ଉପରେ ଲହଡ଼ି ଖେଳିଥିଲା ପାଣି। ସହରତଳି ଅଞ୍ଚଳରେ ବର୍ଷା ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକରେ ଜଳ ନିଷ୍କାସନ ନିମନ୍ତେ ବିଭିନ୍ନ ସ୍ଥାନରେ 50ଟି ମୋଟର ପମ୍ପ ଏବଂ ଭଲଭୋ ପମ୍ପ ବ୍ୟବହୃତ ହୋଇଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ଘରମାନଙ୍କରେ ପାଣି ପଶିଥିଲା। ବିଶେଷ କରି ଭୁବନେଶ୍ୱର ରେଲୱେ ଷ୍ଟେସନରେ ବର୍ଷା ପାଣି ପଶିଯାଇଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ରେଳ ଷ୍ଟେସନର ମୁଖ୍ୟ ପ୍ରବେଶ ପଥ ଆଗରେ ପାଣି ଜମା ହୋଇ ରହିଥିଲା। ଏଥିସହିତ ଛାତରୁ ମଧ୍ୟ ପାଣି ଗଳି ପ୍ଲାଟଫର୍ମରେ ଥିବା ଲୋକଙ୍କୁ ଅସୁବିଧାରେ ପକାଇଥିଲା। ତେବେ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଗତକାଲି ସନ୍ଧ୍ୟା ବା ଅପରାହ୍ନ ଏବଂ ଆଜି ସକାଳର ଚିତ୍ର ପ୍ରାୟ ଅଧିକାଂଶ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ପ୍ରାୟ ସ୍ପଷ୍ଟ ରହିଛି ବା ସମାନ ରହିଛି। କିଛି ସ୍ଥାନରେ ମେଘାଚ୍ଛନ୍ନ ରହିଛି ଆକାଶ ଏବଂ ଝିପି ଝିପି ବର୍ଷା ମଧ୍ୟ ଲାଗି ରହିଛି। ତେବେ ଆଗାମୀ 24 ଘଣ୍ଟା ପାଇଁ ଆପଣଙ୍କ ପାଖରେ କ'ଣ ଅଛି ଅପଡେଟ୍ ୱେଦରକୁ ନେଇ?
ଅପୂର୍ବ, ଦେଖନ୍ତୁ, ଆଭ୍ୟନ୍ତରୀଣ ଉତ୍ତରରେ ଯାହା ପୂର୍ବାନୁମାନ କରାଯାଇଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ, ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବାର ଲକ୍ଷଣ ଥିଲା। କିନ୍ତୁ ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପର ସେମିତି କୌଣସି ସୂଚନା ନଥିଲା। କିନ୍ତୁ ମୌସୁମୀ ଟ୍ରାପ୍ଟା ଯେହେତୁ ଓଡ଼ିଶା ଦେଇ ଯାଇଛି, ତାରି ପ୍ରଭାବରେ ହିଁ ବର୍ଷାର ହେବାର ସୂଚନା ଥିଲା ଏବଂ ତାହା ହିଁ ହେଉଛି ଉପକୂଳ ଓଡ଼ିଶାରେ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି। ତେବେ ଭୁବନେଶ୍ୱର, ଜଗତସିଂହପୁର, ଗଞ୍ଜାମ ଏସବୁ ଅଞ୍ଚଳରେ ବର୍ଷା ଲାଗି ରହିଛି। ତେବେ ଗତକାଲିର ଦୃଶ୍ୟ ଆପଣଙ୍କୁ ଅପୂର୍ବ ଦେଖାଇବାକୁ ଯାଇଥିଲି। ଗତକାଲି ସନ୍ଧ୍ୟାବେଳେ ଭୁବନେଶ୍ୱର ରେଳ ଷ୍ଟେସନ ଦୃଶ୍ୟ ଆପଣଙ୍କୁ ଦେଖିଥିଲୁ, ଛାତ ଗଳି ପାଣି ପଶୁଛି ଏବଂ ଟ୍ରାକ୍ ଯେଉଁ 6ଟି ଟ୍ରାକ୍ ରହିଛି ପ୍ଲାଟଫର୍ମର, 6ଟାରୁ 4ଟି ଟ୍ରାକ୍ରେ ପାଣି ବୁଡ଼ି ରହିଥିଲା, ଯାହାଫଳରେ ଅନେକ ଟ୍ରେନ୍କୁ ବାତିଲ କରାଯାଇଥିଲା, ବିଳମ୍ବ କରାଯାଇଥିଲା ବିଭିନ୍ନ ସମୟ ପାଇଁ। ତ କିନ୍ତୁ ଅନ୍ୟପଟେ ଯଦି ଆଜି ସକାଳର ଦୃଶ୍ୟ ଆପଣଙ୍କୁ ଦେଖେଇବେ ଅପୂର୍ବ, ଯେହେତୁ ସକାଳୁ ଲଗାଣ ବର୍ଷା ଲାଗି ରହିଛି, ତେଣୁ ଏ ହେଉଛି ଜୟଦେବ ବିହାର ଏବଂ ଆଚାର୍ଯ୍ୟ ବିହାର ଯେଉଁ ମୁଖ୍ୟ ଜାତୀୟ ରାଜପଥର ଦୃଶ୍ୟ, ଯେଉଁଠି ପାଣି ଜମି ରହିଛି ଏବଂ ସେଇ ପାଣି ଜମି ରହିବା ଫଳରେ ଯାତାୟାତରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଯାହାକି ସାଧାରଣ ଯାତ୍ରୀମାନଙ୍କୁ ଅସୁବିଧା ହେଉଛି। ଏନ୍ଏଚ୍ ଉପରେ ହିଁ ଯିବାକୁ ଯେଉଁ ଓଭରବ୍ରିଜ୍ ଫ୍ଲାଏ ଓଭର ରହିଛି ତା ଉପରେ ଯିବା ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଛି ଆଚାର୍ଯ୍ୟ ବିହାର ଛକରୁ। କିନ୍ତୁ ଏ ଯେଉଁ ତଳ ରାସ୍ତା ରହିଛି, ବାଇପାସ୍ ରହିଛି, ସର୍ଭିସ୍ ରୋଡ୍ ରହିଛି, ସେ ସର୍ଭିସ୍ ରୋଡ୍ରେ କମ୍ ଗାଡ଼ି ଆସିବା ପାଇଁ ସେଠାରେ ଟ୍ରାଫିକ୍ ମୁତୟନ କରାଯାଇଛି, ଯାହାଫଳରେ ଏଠି ଯେଉଁ ପାଣି ଜମିଛି ଯେଭଳି ଭାବରେ ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ମାନେ। ପ୍ରତି ବର୍ଷା ଆସିଲେ ଆମେ ଏଇ ଦୃଶ୍ୟ ଦେଖାଉ ଆପଣଙ୍କୁ, ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ଯେଉଁ ଜାତୀୟ ରାଜପଥ ରହିଛି ଏଇ ଦୃଶ୍ୟ ହିଁ ଦେଖାଉ। ଏ ପାଖାପାଖି ତଳେ ଥିବା ତଳେ ବସ୍ତି ଅଞ୍ଚଳ ଏବଂ 4 ନମ୍ବର ଅଞ୍ଚଳ, ଏ ଯେଉଁ ଅଞ୍ଚଳ ଆମେ ଦେଖାଉ, ପ୍ରତି ବର୍ଷ ବର୍ଷା ସାମାନ୍ୟ ବର୍ଷା ଆସିଲେ ବି ଏ ବୁଡ଼ି ରହେ। ତେବେ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ, ଆପଣ ପ୍ରତି ବର୍ଷା ହେଲେ ଦେଖନ୍ତି ଏଇଭଳି ସିଚୁଏସନ୍, କ'ଣ ଦେଖନ୍ତି, ପ୍ରକୃତ ଘଟଣା କ'ଣ?
ବର୍ଷା ହେଲା ମାତ୍ରେ ଆମର ସାଙ୍ଗେ ପାଣି ପୁରା ଫୁଲ, ଗାଡ଼ି ମଟର ବି ଭାସିଯାଏ। ଅଳ୍ପ ବର୍ଷା ହେଲେ ପାଣି ଗଦା ହୁଏ, ଜମି ହୁଏ। ଆମର ତଳ ବି ଡ୍ରେନ୍ ବି ସେ ସମସ୍ୟା। ବର୍ତ୍ତମାନ ଆମର ଗୋଟେ ଡ୍ରେନ୍, ନୂଆ ଡ୍ରେନ୍ କାମ ହେଇଛି, ମାନେ ଫୁଲ୍ କାମ ହେଇନି, ଉଦ୍ଘାଟନ କରିଥିଲେ ଆମର ଚିଫ୍ ମିନିଷ୍ଟର ଆସିକି, ପୁଣି ଡ୍ରେନ୍ ଅଧାରେ ଉଦ୍ଘାଟନ ହେଇଯାଇଛି, କିନ୍ତୁ ଡ୍ରେନ୍ କାମ ହେଇନି।
କେତେ ଘର ଭାଇ ପ୍ରଭାବିତ ହୁଅନ୍ତି, କେତେ ଘର ଆ ଭିତରେ ଅଛନ୍ତି ଆଉ କେତେ ଘର ପ୍ରଭାବିତ ହୁଅନ୍ତି?
ପାଖାପାଖି 1200 1300 ଘର ହେବ।
1200 1300 ଘର।
ଦେଖନ୍ତୁ, 1200ରୁ 1300 ଘର ରହିଛନ୍ତି ଏବଂ ସେମାନେ ଅନେକ ଭାବରେ ପ୍ରଭାବିତ ହୁଅନ୍ତି। କିନ୍ତୁ ଯେତେବେଳେ ଡ୍ରେନ୍ କଥା ପୂର୍ବରୁ ମଧ୍ୟ ଗତ 2013ରେ ମେୟର କହିଥିଲେ ଯେ ଖୁବ୍ ଶୀଘ୍ର ଆମେ ଏ ଡ୍ରେନ୍କୁ କାର୍ଯ୍ୟକାରୀ କରିବୁ, ଏ ଡ୍ରେନ୍କୁ କାର୍ଯ୍ୟକ୍ଷମ କରିବୁ, କିନ୍ତୁ ଡ୍ରେନ୍ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେଇନି, ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଇନି। କିନ୍ତୁ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିସାରିଛନ୍ତି। ଭିତ୍ତିପ୍ରସ୍ତର ସ୍ଥାପନ ଯେତେବେଳେ ହୋଇଥିଲା ସେତେବେଳେ କୁହାଯାଇଥିଲା ଯେ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେବ, 2013ରୁ 2015 ଭିତରେ ଏ କାର୍ଯ୍ୟ ଆମେ ସାରିବୁ। କିନ୍ତୁ 2017 ହେଲାଣି, ଡ୍ରେନେଜ୍ର କାମ ସରିନାହିଁ। ତେଣୁ ବ୍ଲକିଂ ହେବାରେ ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡୁଛି ଲୋକମାନଙ୍କୁ। ଯେଉଁ ଯାତ୍ରୀ ଆପଣ ଦେଖିପାରୁଥିବେ ଅନ୍ୟ ଜାତୀୟ ରାଜପଥ ଦୃଶ୍ୟ, ଏ ଜାତୀୟ ରାଜପଥ ଅନ୍ୟ କୌଣସି ଗଳିକନ୍ଦି ନୁହେଁ। ଯଦି ଆମେ କହିବା ବରମୁଣ୍ଡା ଇସ୍କନରେ ମଧ୍ୟ ସକାଳୁ ଅପୂର୍ବ ଆମେ ଏହି ସମସ୍ୟା ଦେଖିଛୁ।
ଓକେ,
ଇସ୍କନ, ସିଆର୍ପି କଥା କୁହନ୍ତୁ, ଆଚାର୍ଯ୍ୟ ବିହାର ଛକ କଥା କୁହନ୍ତୁ, ଆର୍ଏମ୍ଆର୍ସି ପାଖ କୁହନ୍ତୁ, ଅନେକ ଜାଗାରେ ଆମେ ଏଇଭଳି ସମସ୍ୟା ଦେଖିବାକୁ ମିଳିଛି। ତେବେ ଯଦି ଏଇଭଳି ଲଗାଣ ବର୍ଷା ଆଉ କିଛି, ଯଦିଓ ସେମିତି କୌଣସି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପର ସୂଚନା ନାହିଁ, କିନ୍ତୁ ଯଦି ସେ ତ ଏଇଭଳି ଭାବେ ବର୍ଷା ଲାଗି ରହିଲା ତେବେ ଆହୁରି।
ନିଶ୍ଚିତ ଭାବେ ଲଘୁଚାପ ଘୂର୍ଣ୍ଣିବଳୟ ନୁହେଁ।